୫୦ଘଣ୍ଟାରୁ ଅଧିକ ସମୟ ବିତିଲେ ବି ଅସ୍ତରଙ୍ଗ ଦେବୀ ମୁହାଣରେ ଫସି ରହିଛି ଦୁଇଟି ଟ୍ରଲର ସହ ୧୨ ଜଣ ମତ୍ସ୍ୟଜୀବୀ। ଜେଟି ନିକଟରେ ପହଞ୍ଚିଲେ ଯୁଗ୍ମ ନିର୍ଦ୍ଦେଶକ, ପୁରୀ ଅତିରିକ୍ତ ମତ୍ସ୍ୟ ଅଧିକାରୀ। ୫ ଦିନ ତଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ନୂଆଗଡ଼ ଜେଟି ନିକଟରୁ ମା କାଳୀ ଓ ମା ପାର୍ବତୀ ନାମକ ଦୁଇଟି ମାଛଧରା ଟ୍ରଲରରେ ୧୨ ଜଣ ମତ୍ସ୍ୟଜୀବୀ ଦେବୀ ମୁହାଣକୁ ମାଛ ଧରିବାକୁ ଯାଇଥିଲେ। ଶନିବାର ଦିନ ସକାଳେ ମା ପାର୍ବତୀ ବୋଟ୍ର ଗିୟର ବକ୍ସ ଖରାପ ହୋଇଯାଇଥିଲା। ମା କାଳୀ ବୋଟ୍ଟି ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା। ଏହି ଦୁଇ ବୋଟ୍କୁ ଉଦ୍ଧାର କରିବାକୁ ଯାଇଥିବା ଟ୍ରଲର ସମୁଦ୍ର ଅଶାନ୍ତ ଥିବାରୁ ସକାଳେ ଫେରିଆସିଥିଲା। ଯୁଗ୍ମ ନିର୍ଦ୍ଦେଶକ ମୁରଲୀଧର ଜେନା ଓ ପୁରୀ ସାମୁଦ୍ରିକ ଅତିରିକ୍ତ ମତ୍ସ୍ୟ ଅଧିକାରୀ ରମେଶ ଚନ୍ଦ୍ର ରାଉଳ ନୂଆଗଡ଼ ସାମୁଦ୍ରିକ ଥାନା ନିକଟରେ ପହଞ୍ଚି ସ୍ଥିତି ପରଖିଥିଲେ। ପରେ ହାଲୁକା ଟାପା ସାହାଯ୍ୟରେ ଦେବୀ ମୁହାଣରେ ଫସି ରହିଥିବା ଦୁଇଟି ବୋଟ୍ ନିକଟକୁ ଇଞ୍ଜିନ୍ ଗିୟର ବକ୍ସ ପଠାଯାଇଛି। ଆଜି ନୂଆଗଡ଼ ଜେଟି ନିକଟରେ ଫସି ରହିଥିବା ଦୁଇଟି ଟ୍ରଲର ପହଞ୍ଚିବାର ସମ୍ଭାବନା ରହିଛି।
କାଲି ଯେମିତି ଶୁଣିଲି ଏଇଟା, ସଙ୍ଗେ ସଙ୍ଗେ ଆମର ଯେଉଁ ଏଠି ଆମର ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛନ୍ତି ଏବଂ ଆମର ଆଡ଼ିସନାଲ ଏଫଓ ଆମର ସାଗର ମିତ୍ର, ସେମାନଙ୍କୁ ଇନଫର୍ମ କଲି ଯେ ତୁମେ ଯାଇକି ସେଠି ସିଚୁଏସନ୍ଟା କ'ଣ ଅଛି, ସେମାନେ କେମିତି ଶୀଘ୍ର ଉଦ୍ଧାର କରାଯିବ। ତାପରେ ସେମାନେ ବି ଆଜି ସକାଳେ ସେମାନେ ଦୁଇଟା ବୋଟ୍ ନେଇ ତାଙ୍କୁ ଟୋ କରିବା ପାଇଁ ଯାଇଥିଲେ। କିନ୍ତୁ କ'ଣ ହେଲା, ସେ ସମୁଦ୍ର ଯେଉଁ ଆମର ଅଧିକ ଯେଉଁ ଇଏ ଲହଡ଼ା ହେଉଛି ଏବଂ ହେଭି ରୋଲିଂ ପାଇଁ ସେ ବୋଟ୍ ଏବେ ଯାଇପାରିଲେ ବହୁତ ରିସ୍କ ଅଛି, ସମୁଦ୍ର ବହୁତ ରଫ୍ ଅଛି, ତେଣୁ ସେମାନେ ଫେରି ଆସିଲେ। ତାପରେ ମୁଁ ଆସି ଏଠି ପହଞ୍ଚିଲି ସନ୍ଧ୍ୟାରେ। ସନ୍ଧ୍ୟାରେ ପହଞ୍ଚିଲା ପରେ ମୁଁ ଜାଣିବାକୁ ପାଇଲି ତାଙ୍କର ଗିୟର ବକ୍ସ ତ୍ରୁଟି ରହିଛି, ତାଙ୍କର ସାଫ୍ଟ ଭାଙ୍ଗିଛି ଏବଂ ସେ ସାଫ୍ଟ ଦୁଇଟା ପଠାଯାଇଛି ଏବଂ ଏବେ କାମ ଚାଲିଛି। ଏବଂ କାମ ସରିଲା ପରେ ସେମାନେ ଯେତେ ଶୀଘ୍ର ସମ୍ଭବ ଜୁଆର, ଉଚ୍ଚ ଜୁଆର ଆସିଲେ ସେମାନେ କୂଳକୁ ଫେରି ଆସିବେ। ଏବଂ ମୁଁ ଯାହା ବି ଡ୍ରାଇଭର ପାଖରୁ ସିଧାସଳଖ ଯୋଗାଯୋଗ କରି ଜାଣିବାକୁ ପାଇଲି, ଆମର ୧୪ ଜଣ, ଦୁଇଟା ବୋଟ୍ର ୧୪ ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଅଛନ୍ତି ଏବଂ ତାଙ୍କ ରେସନ ଫେସନ ଅଛି, ସେମାନେ ଖିଆପିଆ କରୁଛନ୍ତି, କିଛି ତାଙ୍କର ଅସୁବିଧା ନାହିଁ।